ପ୍ରତୀକ୍ଷା ଆଉ ଦମନ ପରେ ଯଦି ଗୋଟେ ଭଲ ସିନେମା ଆସିଛି, ମନସ୍କ ଗୋଟେ ସିନେମା ଆସିଛି। ମାନସ ଭାଇ ଗୋଟେ ବଢ଼ିଆ ସିନେମା କରିଛନ୍ତି। ମୋ ମତରେ ଦର୍ଶକଙ୍କୁ ପୁଣି ଥରେ ହଲ୍କୁ ଆଣିବା ପାଇଁ ଏଇ ସିନେମାଟା ବହୁତ କାମ ଦେବ, ଆମ ଓଡ଼ିଆ ଅଡ଼ିଏନ୍ସକୁ ପୁଣି ଫେରାଇ ଆଣିବ ହଲ୍କୁ। ମୁଁ ଆକ୍ଟର ଦେବଦତ୍ତ ନନ୍ଦ, ଆଉ ମନସ୍କ ସିନେମାରେ ଗୋଟେ ବଢ଼ିଆ ଚରିତ୍ର ମୁଁ କରିଛି। ଯେତେବେଳେ ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ ମୋ ଚରିତ୍ରଟା। ଏଥିରେ ମୁଁ ଯେଉଁ ଚରିତ୍ରରେ ଅଛି, ଏ ଫିଲ୍ମର ଯିଏ ଲିଡ଼୍ ନେଗେଟିଭ୍, ସରି, ଯିଏ ହିରୋ ଅଛନ୍ତି, ହିରୋର ସାନ ବେଳର ତା ଫାଦର କ୍ୟାରେକ୍ଟରଟା ମୁଁ କରିଛି। ତ ବେସିକାଲି ଏଇଟା ଗୋଟେ ରାଗି ଲୋକର ଚରିତ୍ର, ଆଙ୍ଗ୍ରି ଲୋକଟା ସେଇଟା। ଆଣ୍ଡ ତାରି ବିଷୟରେ, ତାରି ଉପରେ ହିଁ ସିନେମା ଯାଉଛି ତାପରେ। ଆଉ ମୋ ସହିତ ଅଛନ୍ତି ଆର୍ଟିଷ୍ଟ କ'ଣ, ୟାଙ୍କ ସହିତ ମୁଁ ୟାଙ୍କ ଅପୋଜିଟ୍ରେ ମୁଁ କାମ କରିଛି। ତ ବଢ଼ିଆ ହେଇଛି ସିନେମାଟା, ଲୋକଙ୍କୁ ଭଲ ଲାଗୁଛି। ଯେମିତିକି ଏବେ
ନାଁଟା ମନସ୍କ କ'ଣ ପାଇଁ ଦିଆଗଲା?
ମନସ୍କ ସିନେମାର ନାଁ ଏଥିପାଇଁ ଦିଆହେଲା କି ଆପଣମାନେ ଦେଖିପାରିଲେ ଜାଣିବେ ଯେ ମନସ୍କର ନାଁ କାହିଁକି ଦିଆଗଲା। ପ୍ରତୀକ୍ଷା ଆଉ ଦମନ ପରେ ଯଦି ଗୋଟେ ଭଲ ସିନେମା ଆସିଛି, ମନସ୍କ ଗୋଟେ ସିନେମା ଆସିଛି। ମାନସ ଭାଇ ଗୋଟେ ବଢ଼ିଆ ସିନେମା କରିଛନ୍ତି, ବହୁତ ଆଗରୁ କରିଥିଲେ, କରୋନା ପାଇଁ ସିନେମାଟା ରହିଯାଇଥିଲା। ମୋ ମତରେ ଦର୍ଶକଙ୍କୁ ପୁଣି ଥରେ ହଲ୍କୁ ଆଣିବା ପାଇଁ ଏଇ ସିନେମାଟା ବହୁତ କାମ ଦେବ, ଆମ ଓଡ଼ିଆ ଅଡ଼ିଏନ୍ସକୁ ପୁଣି ଫେରାଇ ଆଣିବ ହଲ୍କୁ। ତ ଏବେ ପ୍ରେକ୍ଷାଳୟକୁ ଆମେ ଆଶା କରୁଛୁ ଏଇ ଭିତରେ ଆସିଯିବ, ଜାନୁଆରୀ ଏଣ୍ଡ ସୁଦ୍ଧା ପଳାଇ ଆସିବ ପ୍ରେକ୍ଷାଳୟକୁ।
ପ୍ରେକ୍ଷାଳୟ କେବେ ଆସିବ?
ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ହେଲି ଅଶ୍ୱିନ ରାୟ ମହାପାତ୍ର ଆଣ୍ଡ ସ୍ପେଶାଲି ମୁଁ ବାହାରେ କାମ କରୁଛି। ଆଣ୍ଡ ଏଠି ମୁଁ ଦେଖି ଯେମିତି ଆପଣ ଯେଉଁ ଫିଲ୍ମ ପାଇଁକି ଆଜି ଆସିଛନ୍ତି, ତାର ପ୍ରମୋସନ୍ସ ପାଇଁକି କି ତାର ବାଇଟ୍ସ ନେବା ପାଇଁ ଆସିଛନ୍ତି, ସେ ମୁଭିର କାହାଣୀଟା ହିଁ ବହୁତ ହି ଭିନ୍ନ ପ୍ରକାରର। ଆଣ୍ଡ ଯେମିତି ସମସ୍ତେ କହନ୍ତି ଯେ ମୋ ସିନେମାଟା ହେଲା ବହୁତ ଭିନ୍ନ ପ୍ରକାର, ସେଇଟା ମୁଁ ବି ଏମିତି ସେମିତି କହିଛି ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ। କିନ୍ତୁ ମୁଁ ଏହା କହିବି କି ବହୁତ ପ୍ରକାର ଭିନ୍ନ ସିନେମା ଆସୁଛି, ବଟ୍ ଏଇଟାର ଭିନ୍ନତମ କ'ଣ ଅଛି? ଆପଣ ଡେଲି ଲାଇଫ୍ରେ ବହୁତ ଗୁଡ଼ିଏ ଏମିତି ଲୋକ ଆପଣଙ୍କ ପାଖରେ ଜୁଟୁଥିବେ ଆଣ୍ଡ ଆପଣ ଦେଖା ବି କରୁଥିବେ, ତ ତାଙ୍କ ମାଇଣ୍ଡରେ କ'ଣ ଚାଲିଥାଏ ଆଉ ସେ କ'ଣ ଭାବୁଥାନ୍ତି, ଆପଣଙ୍କୁ ସେମିତି ନେଇକି କେଉଁ ପ୍ରକାର ସେମାନେ ବ୍ୟବହାର ଆଚାର କରିବେ, ସେଇଟା ଆପଣ କେବେ ଜାଣିନଥିବେ। ସେଇ ଜିନିଷକୁ ନେଇକି ଏଇ ମନସ୍କଟା ଆପଣମାନଙ୍କ ପାଖରେ ଅଛି। ଆଉ ବେସିକାଲି ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣ ଟିକେ ଓଡ଼ିଆ ସିନେମାକୁ ଏବେ ଟିକେ ସପୋର୍ଟ କରନ୍ତୁ, ବହୁତ ଭଲ ଭାବେ ଟିକେ ପ୍ରମୋସନ୍ସ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତିକି ଧୀରେ ଧୀରେ ଆମର ଏଇ ଇଣ୍ଡଷ୍ଟ୍ରିଟା ଟିକେ ଗ୍ରୋ କରୁ। ଏପଟେ ଦେଖିଥିବେ ଆପଣ ଦମନଟା କେତେ ଭଲ ଏବେ ଚାଲିଲା, ପ୍ରତୀକ୍ଷା ବି ଚାଲିଲା, ଆଉ ମନସ୍କଟା ମୋର ଚାଲିଛି ଏବେ। ଆପଣ ଜାଣିଥିବେ ଯେ ଆଉ ନେକ୍ସଟ ଗୋଟେ OTT platform ଅଛି, ସେମାନେ ବହୁତ ଭଲ ଭଲ ସିନେମା ଆଣୁଛନ୍ତି। ଆନ୍ଥୋନି ତାଙ୍କର ରିଲିଜ୍ ହେଉଛି, ମୋର ବି ସେଥିରେ ଦୁଇ ଚାରିଟା ସିରିଜ୍ ଅଛି, ଫିଲ୍ମ ଅଛି। ଏଇ ସବୁ ଜିନିଷ ଉପରେ କାହାଣୀଟା ଆମେ ନେଇକି କରୁଛୁ। ତ ମୁଁ ବାସ୍ ସେତିକି ଆପଣଙ୍କ ପାଖରେ ଅନୁରୋଧ କରିବି କି ଆପଣମାନଙ୍କର ସେତିକି ବ୍ଲେସିଂସ୍, ଭଲ ପାଇବା ଆଣ୍ଡ ସପୋର୍ଟ ରହିଲେ ହିଁ ଆମେ ଆଗକୁ ଯାଇପାରିବୁ ଆଣ୍ଡ ଏମିତି ପ୍ରକାର ଭଲ ଭଲ କାହାଣୀ ଆପଣ ସାମ୍ନାକୁ ଆଣିପାରିବୁ।